କ'ଣ ସବୁ ଅଛି ଟିକେ କୁହ।
ଖେଳନା ଅଛି, ହାତୀ ଘୋଡ଼ା ଅଛି, ଭାଲୁ ଅଛି, ସିଂହ ଅଛି।
ଆଚ୍ଛା, ତମେ କ'ଣ ଦେଖିଲ ଟିକେ କୁହ। ଏଠି କ'ଣ ଅଛି କହିଲ? ଏଠି କ'ଣ ଅଛି? କ'ଣ ଅଛି କୁହ।
ଭାଲୁ, ହାତୀ, ଗେଣ୍ଡା, ଗେଣ୍ଡା।
ଭାଲୁ, ହଁ, ଆଉ ଆଚ୍ଛା, ଆଜି ତୁମେ ଆଜିଠୁ ପାଠ ପଢ଼ିବ?
ହଁ। ହଁ।
ପାଠ ପଢ଼ିବ? ଟଙ୍କା ଅଛି ନାଇଁ?
ହଁ।
ଟଙ୍କା ଅଛି।
ହଁ।
ମୁଁ ଯେଉଁ ସ୍ଥାନରେ ଅଛି ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏ ହେଉଛି ପଦମପୁର ହାଇସ୍କୁଲ, ଯେ କିଭଳି ଭାବରେ ଛୋଟ ଛୋଟ ପିଲା ଯେଉଁମାନେ ଆସିବେ, ଆଜି ଯେହେତୁ ଖଡ଼ିଛୁଆଁ କାର୍ଯ୍ୟକ୍ରମ ହେବ, ଆପଣ ଦେଖିବା ପାଇଁ ଚାହିଁବେ। ଆପଣ ବି ଦୃଶ୍ୟ ଟିକେ ଦେଖନ୍ତୁ ଏବଂ ଆପଣଙ୍କୁ ଟିକେ ମନେ ପକାନ୍ତୁ ଯେ ଆମେ ଛୋଟ ଛୋଟ ଥିଲେ, ଆମେ ଯେତେବେଳେ ସ୍କୁଲକୁ ଯାଉଥିଲେ ଏଭଳି ଭାବରେ କାର୍ଯ୍ୟକ୍ରମ ହେଉନଥିଲା। ଯଦି ଦେଖିବା ପାଇଁ ଯାଇ ପ୍ରଥମେ ଯେଉଁ ଜିନିଷଟା ଅଛି ଆପଣଙ୍କର 500 ଟଙ୍କିଆ, 200 ଟଙ୍କିଆ, 50 ଟଙ୍କିଆ କଥା କୁହନ୍ତୁ, 2000 ଟଙ୍କିଆ ନୋଟ୍ କଥା କୁହନ୍ତୁ, 100 ଟଙ୍କିଆ ନୋଟ୍ କଥା କୁହନ୍ତୁ, ତାର ବିଭିନ୍ନ ପ୍ରକାର ଘର କଥା କୁହନ୍ତୁ, ସଂଖ୍ୟା କଥା କୁହନ୍ତୁ ଏବଂ ବିଭିନ୍ନ ଅକ୍ଷର କଥା କୁହନ୍ତୁ, ଏ ତମାମ ଜିନିଷ ଏଠି ରଖାଯାଇଛି। ଯେମିତି ଛୋଟ ଛୋଟ ପିଲାମାନେ ଆସିବେ ତାଙ୍କ ଆଗ୍ରହ ବଢ଼ିବ। ଏ ଯେଉଁ ମୋହନ ମାଝୀ ସରକାରଙ୍କ ଯେଉଁ ନୂଆ ପ୍ରକଳ୍ପ ଯେଉଁ ରହିଛି, ପ୍ରତିକ୍ରିୟା ଟିକେ ନେବା। ଏସବୁ ପାଖରେ କ'ଣ ସବୁ ଜିନିଷ ଟିକେ ଅଛି କହିବେ ଟିକେ ସଂକ୍ଷେପରେ।
ସାର୍, ଦେଖନ୍ତୁ, ଏଠି ଆମେ ପିଲାମାନଙ୍କର ବିଭିନ୍ନ ଯେଉଁ ଗଣିତର ବିକାଶ ପାଇଁ କେମିତି ସେମାନେ ଭଲ ଭାବରେ ସହଜରେ ସବୁ ଜିନିଷକୁ ଜାଣିପାରିବେ ଏବଂ ଶିକ୍ଷାଟା କେମିତି ତାଙ୍କ ପାଇଁ ଅଧିକ ଇଣ୍ଟରେଷ୍ଟିଂ ହେବ, ସେମାନେ କେମିତି ମଜା ନେଇକରି ପାଠ ପଢ଼ିବେ, ତେଣୁ ସରକାରଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଦେଖନ୍ତୁ, ଏଇଠି ଆମ ପାଖରେ ଅଛି ଆମ ବିଭିନ୍ନ ପ୍ରକାର ଟଙ୍କା, ବିଭିନ୍ନ ପ୍ରକାର ଟଙ୍କା ରହିଛି, ଯେମିତିକି 200 ଟଙ୍କା ରହିଛି, 2000 ଟଙ୍କା ରହିଛି, 10 ଟଙ୍କା ଠାରୁ ଆରମ୍ଭ କରି ସବୁ ପ୍ରକାରର ନୋଟ୍ ରହିଛି ଏବଂ ବିଭିନ୍ନ ପ୍ରକାର ପନିପରିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଶିକ୍ଷଣୀୟ ସାମଗ୍ରୀ, ଯେମିତିକି ବର୍ଗଚିତ୍ର, ଆୟତଚିତ୍ର ହଉ, ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି, ଯାହାଦ୍ୱାରା ପିଲାମାନେ।
ନିଶ୍ଚିତ ଆଉ ଟିକେ ପ୍ରତିକ୍ରିୟା ନେବା ଯେ ଆପଣ ଏଠି ହାତୀ ଜିନିଷ କ'ଣ ସବୁ ରଖିଛନ୍ତି?
ହାତୀ, ଘୋଡ଼ା, ବନ୍ୟଜନ୍ତୁ, ବିଭିନ୍ନ ପ୍ରକାର ପଶୁ ପକ୍ଷୀ, ଅନେକ ପ୍ରକାର ଜୀବଜନ୍ତୁମାନଙ୍କର ଚିତ୍ର, ମଡ଼େଲ ସବୁ ରଖାହେଇଛି। ପିଲା।
ରାଜଶ୍ରୀ, ଆଉ କିଛି କିଛି ଦେଖିବା ପାଇଁ ଚାହିଁବା, ଯେହେତୁ ସମୟ ବହୁତ କମ୍ କିନ୍ତୁ ଜିନିଷ ବହୁତ କିଛି କରାଯାଇଛି। ସାର୍, ଆପଣଙ୍କ ପାଖରେ କ'ଣ ଅଛି? ଆପଣ ବହୁତ ଜିନିଷ ସାଇତି ରଖିଛନ୍ତି ପିଲାଙ୍କ ପାଇଁ।
ଆଉ ଛୋଟ ଛୋଟ ପିଲାମାନଙ୍କ ଯେଉଁ ଅକ୍ଷର ଶିଖିବା ପାଇଁ ବିଭିନ୍ନ ପ୍ରକାର ଅକ୍ଷର ବିଭିନ୍ନ ଡିଜାଇନରେ ସଜା ହେଇଛି। ତା ସହିତ ଆମର ଯେଉଁ ଗାଡ଼ି ଷ୍ଟାର୍ଟ ହେବ,
ଛୋଟ ପିଲା ଯେହେତୁ ସେମାନେ ଜାଣିପାରିବେ, ବୁଝିପାରିବେ।
ହଁ, ବୁଝିବା ପାଇଁ ସେଟା ଚିତ୍ର ଆକାରରେ ତାକୁ ସୁନ୍ଦର ଭାବରେ ରଙ୍ଗୀନ କରିକି ସଜେଇ ଦିଆହେଇଛି, ଯାହାଫଳରେ ପିଲାମାନେ ଆକର୍ଷିତ ହେବେ, ତା ସହିତ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିବେ ଆଉ ମନ ଦେଇକରି ପଢ଼ିବା ପାଇଁ ଚେଷ୍ଟା କରିବେ।
ଆଉ କିଛି ପ୍ରତିକ୍ରିୟା ନେବା ରାଜଶ୍ରୀ ମ୍ୟାଡ଼ାମ, ବହୁତ ସୁନ୍ଦର ଏଇ ଆପଣ ଯେଉଁଠି ଛିଡ଼ା ହେଇଛନ୍ତି ଏ ଗଛରେ ମଧ୍ୟ ଅକ୍ଷର ଟଙ୍ଗା ଯାଇଛି।
ଅକ୍ଷର ଟଙ୍ଗା ହେଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ନିଆରା ପଦକ୍ଷେପ। ପିଲାମାନେ ସବୁ ବିଷୟରେ ଜ୍ଞାନ ପାଇପାରିବେ, ସଂଖ୍ୟା ଜ୍ଞାନ, ସୃଜନଶୀଳ ଜ୍ଞାନ, ସାକ୍ଷରତା ଜ୍ଞାନ। ଓ ତାଙ୍କର ଏ ଗୋଟେ ସୁନ୍ଦର ପ୍ରୟାସ ଆଜିର ଦିନଟି ଗୋଟେ ସ୍ମୃତିମୟ କରିବା ପାଇଁ।
ଆଜ୍ଞା, ଏଇ ଯେଉଁ ଗଛରେ କ'ଣ ସବୁ ଟାଙ୍ଗିଛନ୍ତି ଟିକେ କହିବେ?
ଏଇ ଗଛରେ ଆମର ସବୁ ଲେଖା ହେଇଛି ଶବ୍ଦ, ଏ ଅକ୍ଷର ଲେଖା ହେଇଛି ସବୁ। ପିଲାମାନେ ଅକ୍ଷର ଦେଖିକି ପଢ଼ିପାରିବେ, କହିପାରିବେ, ଯୋଡ଼ି ଯୋଡ଼ିକି ଶବ୍ଦ ମଧ୍ୟ ଗଢ଼ିପାରିବେ। ଦେଖନ୍ତୁ, ଏଠି କିଛିଟା ଶବ୍ଦ ଏଠି ଗଢ଼ା ହେଇକି ଲେଖା ହେଇଛି।
ସ୍କୁଲ ସାରା ଏଇଭଳି ଭାବରେ ସଜାଯାଇଛି ସ୍କୁଲକୁ ଆଜି।
ହଁ, ଏଇଭଳି ଭାବରେ ସଜା ହେଇଛି।
ଆଜ୍ଞା, ଆପଣ ବ୍ୟକ୍ତିଗତ ଭାବେ ଖୁସି?
ଆପଣ ବହୁତ ଖୁସି ଆଉ ସମସ୍ତେ ମଧ୍ୟ ଖୁସି।
ରାଜଶ୍ରୀ, ମୁଁ ଟିକେ ଆଉ ଟିକେ ଦେଖିବାକୁ ଚାହିଁବି ଯେ ଛୋଟ ଛୋଟ ପିଲାମାନେ ଯେଉଁମାନେ ଆଜି ଖଡ଼ି ଛୁଆଁ କରି ହେବ ଯେଉଁମାନଙ୍କର, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏ ଯେଉଁ ନନା ଯେ ରହିଛନ୍ତି, ଯେ ପୂଜକ ରହିଛନ୍ତି, ସେ ମଧ୍ୟ ପହଞ୍ଚି ସାରିଛନ୍ତି। ଆମେ ପାଠ ପଢ଼ିଲା ରାଜଶ୍ରୀ, ମୋର ଯାହା ମନେ ପଡ଼ୁଛି, ଆମେ ମଧ୍ୟ ଏମିତି ଖଡ଼ି ଛୁଆଁ ହେଉଥିଲା। ଏବଂ ଏ ଯେଉଁ ଦେଖିବା ପାଇଁ ଚାହିଁବି, ଖଡ଼ି ଛୁଆଁ କ'ଣ ମଧ୍ୟ ଗୋଟେ ପ୍ରସ୍ତୁତ କରାଯାଇଛି, ସିଲଟ ଅଛି, ଚଖଡ଼ି ଅଛି ଏବଂ ତା ସହିତ ପୁରା ପୂଜା ପାଠ ଯେଉଁ କରାଯିବ, ପୂଜା ମଧ୍ୟ କରାଯିବ। ଏବଂ ଆପଣ ଦେଖନ୍ତୁ, ଟିକେ ପ୍ରତିକ୍ରିୟା ଟିକେ ନେବା। ନନା, ଆଜି ଖଡ଼ି ଛୁଆଁ ପାଇଁ ପ୍ରସ୍ତୁତି ଚାଲିଛି?
ହଁ, ଖଡ଼ିଛୁଆଁ ଆଜି ଶୁଭାରମ୍ଭ ହେବ। ତେଣୁ ସେଥିପାଇଁ ଆପଣଙ୍କର ଇଏ ଗଣପତି ପୂଜା ହେବ। ଆଉ ପୂଜା ହେଇକି ତାପରେ ଆପଣଙ୍କର ଖଡ଼ି ପିଲାମାନଙ୍କୁ ଯେଉଁମାନେ ନୂଆ ଇଏ କରିବେ ସେମାନଙ୍କୁ ଖଡ଼ି ଛୁଆଁଇକି ତାକୁ ବିଦ୍ୟାରମ୍ଭ କରାଯିବ।
ଆଜ୍ଞା ରାଜଶ୍ରୀ, ଆପଣଙ୍କୁ ଯେତେ ଶୀଘ୍ର ହେଲା ଆମେ ଦେଖିବାକୁ ଚାହିଁଲୁ, କିନ୍ତୁ ସ୍କୁଲ ବାହାରେ ଯଦି ଦେଖିବା, ସ୍କୁଲ ପୁରା ପରିସରରେ ମଧ୍ୟ ବହୁତ ସୁନ୍ଦର ଭାବରେ ଏବଂ ଯେପରି ଭାବରେ ସୁନ୍ଦର ଭାବରେ ଛୋଟ ଛୋଟ ପିଲାମାନେ ଯେଉଁ ଆସିବେ, କୁନି କୁନି ପିଲାମାନେ ଯେଉଁମାନେ ଆଜି ଆସିଛନ୍ତି, ଆପଣ ଦେଖୁଛନ୍ତି ରାଜଶ୍ରୀ, ଏ ସଂଖ୍ୟା ଧୀରେ ଧୀରେ ବଢ଼ିବ ଏବଂ ଏ ଯେ ପୁରା ଫୁଲ୍ ହେଇଯିବ ଏବଂ ସମସ୍ତେ ଅପେକ୍ଷା କରିବେ ଯେ କିଭଳି ଭାବରେ ଛୋଟ ଛୋଟ ପିଲାମାନଙ୍କୁ ଯେଉଁମାନଙ୍କ ବୟସ 5 ବର୍ଷ ହେଇଥିବ, ଯେଉଁମାନେ ଖଡ଼ି ଛୁଆଁ ଆଜି ହେବ, ସ୍କୁଲ ପ୍ରବେଶ ଉତ୍ସବ ପାଳନ କରାଯିବ। ଏଇଭଳି ଭାବରେ ସୁନ୍ଦର ପରିବେଶ କରାଯାଇଛି, ବେଲୁନ ଟଙ୍ଗାଯାଇଛି, ସବୁଆଡ଼େ ଯଦି ଦେଖିବେ ଆପଣଙ୍କୁ ଲାଗିବ ଯେ ଏ ଏକ ସ୍କୁଲ ନୁହଁ, ଏଇଟା ବୋଧ ହୁଏ ଗୋଟେ କୌଣସି ଏକ ପାର୍କର ଭଳିଆ ଭ୍ରମ ସୃଷ୍ଟି କରୁଛି। ଏବଂ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଆପଣ ପନିପରିବା କଥା କୁହନ୍ତୁ, ଟଙ୍କା କଥା କୁହନ୍ତୁ, ତା ସହିତ ହାତୀ, ବାଘ, ଭାଲୁ କଥା କୁହନ୍ତୁ ଏବଂ ତମାମ ପ୍ରସ୍ତୁତି ରହିଛି। ରାଜଶ୍ରୀ, ଆପଣ ଦେଖିଲେ ଅନୁଭବ କରିପାରୁଥିବେ। ଆଉ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଛୋଟ ଛୋଟ ଯେଉଁ ଦେଖୁଛନ୍ତି କିଭଳି ଭାବରେ ଛୋଟ ଛୋଟ ଯେଉଁ ଆପଣ କଣ୍ଢେଇ ମଧ୍ୟ ରଖାଯାଇଛି, ଯେ ଛୋଟ ଛୋଟ ପିଲା ଯେଉଁମାନେ ଶିଶୁ ସେମାନେ ମଧ୍ୟ ବୁଝିପାରିବେ ଯେ ମ୍ୟାଡ଼ାମ୍, ଏଇସବୁ ତିଆରି କରିବା ପାଇଁ ଆପଣଙ୍କୁ ମଧ୍ୟ ବହୁତ ସମୟ ଲାଗିଥିବ।
ହଁ ସାର୍, ବହୁତ ସମୟ ଲାଗିଛି।
ଆଜ୍ଞା,
ଛୁଆମାନଙ୍କୁ ନେଇକି ଆମେ କରିଛୁ ଏସବୁ।
ଯେମିତି ଛୁଆମାନେ ବୁଝିପାରିବେ।
ହଁ, ବୁଝିପାରିବେ ଛୁଆମାନେ ସବୁ ଦେଖିକି ଜାଣିପାରିବେ, ଏ ଚିତ୍ର ଦେଖିକି ଜାଣିପାରିବେ ସେମାନେ କେମିତି କରିବେ, କ'ଣ କରିବେ। ହାତର ଆଙ୍ଗୁଠି ଦେଇକି କଲର୍ ଲଗେଇକି ସେମାନେ ଜାଣିପାରିବେ କେଉଁ ଚିତ୍ର ହେବ, କ'ଣ ଚିତ୍ର ହେବ। ସେଇଟା
ଆପଣ ବୋଧେ ଖୁସି?
ବହୁତ ଖୁସି ସାର୍, ଧନ୍ୟବାଦ।
ଆଜ୍ଞା ରାଜଶ୍ରୀ, ଆପଣ ଦୃଶ୍ୟ ଦେଖୁଥିଲେ, ତେବେ ପୁରା ତମାମ ଯେଉଁଠି ବି ଆପଣ ନଜର ବୁଲେଇବେ, ଯେଉଁଠିକି ବି ଆପଣ ଯିବେ, ସମସ୍ତଙ୍କ ନଜର ଏଠି କରାଯାଇଛି ଏବଂ ବ୍ଲକ ସ୍ତରୀୟ କୁଆରମୁଣ୍ଡା ବ୍ଲକ ସ୍ତରୀୟ ଏ କାର୍ଯ୍ୟକ୍ରମ କରାଯାଉଛି। ମ୍ୟାଡ଼ାମ୍, ଏଇ ଯେଉଁ ଶିଶୁ ବାଟିକା ଆଜି ସ୍କୁଲ ପ୍ରବେଶ ଉତ୍ସବ ଯେଉଁ କରାଯାଉଛି, ଆପଣମାନେ ପୁରା ଦିନ ରାତି କେତେ ଦିନ ଲାଗିଲା ଏସବୁ ତିଆରି କରିବା ପାଇଁ, ପ୍ରସ୍ତୁତି କରିବା ପାଇଁ?
ମିନିମମ୍ 15 ଦିନ ହେଲାଣି ଲାଗିଛନ୍ତି ସମସ୍ତେ ଟିଚର ମାନେ, ଆଉ ପିଲାମାନଙ୍କୁ 10:30 ଛୁଟି ହେଲା ପରେ ବି ଟିଚର ମାନେ ରହିକି ସବୁ ପିଲାମାନଙ୍କୁ ଧରିକି ସବୁ ବନେଇଛନ୍ତି, ବହୁତ ଚେଷ୍ଟା କରିଛନ୍ତି।
ଆଜ୍ଞା ମ୍ୟାଡ଼ାମ୍, ଆମେ ଯେତେବେଳେ ପାଠ ପଢ଼ୁଥିଲେ ଏମିତି ନଥିଲା, କିନ୍ତୁ ଆଜି ପିଲାମାନଙ୍କୁ କେମିତି ଘରୁ କେମିତି ସ୍କୁଲକୁ ଅଣାଯିବ ଏ ବ୍ୟବସ୍ଥା କରାଯାଉଛି।
ଏସବୁ ଯେଉଁ ଅଭିନୟ ପ୍ରୟାସ କରାହେଉଛି, ଏକୁ ଦେଖି ପିଲା ସ୍କୁଲରେ ଆକର୍ଷିତ ହେବେ, ପାଠ ପଢ଼ିବେ, ଏସବୁ କରାହେଉଛି। ଆଗରୁ ନଥିଲା, ଏବେ ସବୁ ଏସବୁ କରାହେଉଛି ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ।
ଆଜ୍ଞା
ପିଲାମାନେ ଆସିବେ, ଶିଖିବେ, ଦେଖିବେ। କହିବା ଅପେକ୍ଷା ପିଲା ଦେଖିଲେ ବେଶୀ ଶିଖିପାରିବେ।
ଆଜ୍ଞା ଆଜ୍ଞା, ଆଜିକାଲି ବେଶୀ ଯେତେ ଦେଖିପାରିବେ ସେତେ ଶିଖିପାରିବେ।
ହଁ, ଯେତେ ଦେଖିବେ ସେତେ ଶିଖିବେ, ଯେତେ ଜାଣିବେ, ମାନେ ପ୍ରାକ୍ଟିକାଲ ଜିନିଷଟାକୁ ସେମାନେ ଅନୁଭବ କରିପାରିବେ। ଏମିତି କହିବା ଅପେକ୍ଷା ପିଲା ଦେଖିଲେ ବେଶୀ ଜାଣିପାରିବେ, ସେଥିପାଇଁ କରାହେଇଛି।
ଆଜ୍ଞା ଆଜ୍ଞା, ଆପଣ କ'ଣ ଦେଖୁଛନ୍ତି ଏବେ? କ'ଣ ଦେଖିଲେ କିଛି?
ହଁ,
କ'ଣ ଦେଖିଲ ଏଠି?
ବହୁତ ସାମାନ ଅଛି।
କ'ଣ ସବୁ ଅଛି ଟିକେ କୁହ।
ଖେଳନା ଅଛି, ହାତୀ ଘୋଡ଼ା ଅଛି, ଭାଲୁ ଅଛି, ସିଂହ ଅଛି।
ଆଚ୍ଛା, ତମେ କ'ଣ ଦେଖିଲ ଟିକେ କୁହ। ଏଠି କ'ଣ ଅଛି କହିଲ? ଏଠି କ'ଣ ଅଛି? କ'ଣ ଅଛି କୁହ।
ଭାଲୁ, ହାତୀ, ଗେଣ୍ଡା, ଗେଣ୍ଡା।
ଭାଲୁ, ହଁ, ଆଉ? ଆଚ୍ଛା, ଆଜିଠୁ ପାଠ ପଢ଼ିବ?
ହଁ,
ପାଠ ପଢ଼ିବ? ଟଙ୍କା ଅଛି ନାଇଁ? ଟଙ୍କା
ହଁ,
ଅଛି?
ହଁ।